ବିଶ୍ଵପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲରେ ଅନୁଷ୍ଠିତ ହୋଇଛି ବୈଠକ। ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିମଳ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ସୁରକ୍ଷା, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ, ସ୍ୱେରେଜ ଏବଂ ଡ୍ରେନେଜ ବ୍ୟବସ୍ଥା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବୈଠକରେ ସୂଚନା ଦେଇ କହିଥିଲେ, ଏବର୍ଷ ଅଧିକ ଚାରମାଳ ସେଟ୍ ପାଇଁ ତାଳଗଛ କାଠ ପହଞ୍ଚି ସାରିଛି। ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ରଥ ନିର୍ମାଣ କାର୍ଯ୍ୟ ତଦାରଖ ପାଇଁ ରଥ ନିର୍ମାଣ କମିଟି ମଧ୍ୟ ଗଠନ କରାଯାଇଛି। ରଥ ଟଣା ଏବଂ ପହଣ୍ଡିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଳିତ ବର୍ଷ ଅନେକ ନୂଆ ପଦକ୍ଷେପ ମଧ୍ୟ ନିଆଯାଇଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟରେ 200ଟି ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯିବ। ସହରର ବିଭିନ୍ନ ସ୍ଥାନରେ ହେବ 30ଟି ଆଶୁ ଆରୋଗ୍ୟ କେନ୍ଦ୍ର। ଗହଳି ଏବଂ ସମ୍ବେଦନଶୀଳ ସ୍ଥାନରେ ର୍ୟାପିଡ୍ ରେସ୍ପନ୍ସ ଟିମ୍ କାମ କରିବ। 230 ଡାକ୍ତରଙ୍କ ସହ ସ୍ପେଶାଲିଷ୍ଟ ଡାକ୍ତର ମଧ୍ୟ ରହିବେ। ପୁରୀରେ ସ୍ଥାୟୀ ବର୍ନ ଏବଂ କ୍ୟାଥୋଲ୍ୟାବ୍ ହେବ ବୋଲି ବୈଠକରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ପୁରୀ ମହାନଗର ନିଗମ ପକ୍ଷରୁ ସହରର ସମସ୍ତ ନାଳ ଦୁଇଥର ସଫା କରାଯାଇଛି। ରେଡ୍କ୍ରସ୍ ରୋଡ୍, ମୁଖ୍ୟ ଡ୍ରେନ୍ ଓ ଗଙ୍ଗା ଯମୁନା ଡ୍ରେନ୍ ସଫେଇ କରାଯାଇଛି। ବର୍ଷା ଜଳ ନିଷ୍କାସନ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ପାୱାର ପମ୍ପ ରଖାଯିବ। ଦେବସ୍ନାନ ପୂର୍ଣ୍ଣିମାରେ 300 ଅସ୍ଥାୟୀ ଶୌଚାଳୟକୁ ମିଶାଇ ସହରରେ ମୋଟ 1600ଟି ଅସ୍ଥାୟୀ ଶୌଚାଳୟ ହେବ। 23ଟି ସ୍ଥାନରେ ହେବ ଅସ୍ଥାୟୀ ପାର୍କିଂ। ରଥଯାତ୍ରାରେ ସ୍ୱଚ୍ଛତାକୁ ଦିଆଯିବ ଗୁରୁତ୍ୱ।
ଆମେ ଗତ ବର୍ଷ ଯେଉଁ ଗୋଟେ ଦୁଇଟି ଘଟଣା ଅଘଟଣ ଘଟିଥିଲା, ତାକୁ ଆଖି ଆଗରେ ରଖିକି ଏ ବର୍ଷ ଜାନୁଆରୀ ମାସରୁ ପାଞ୍ଚ ପର୍ଯ୍ୟାୟର ପ୍ରଶାସନିକ ସ୍ତରରେ ପାଞ୍ଚ ପର୍ଯ୍ୟାୟର ବୈଠକ ସରିଛି, ଯେଉଁଥିରେ କି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ମନ୍ଦିର ପ୍ରଶାସନ, ପୁଲିସ ବିଭାଗ ସମସ୍ତଙ୍କର ସେଥିରେ ବ୍ୟାପକ ଭାବରେ ପ୍ରସ୍ତୁତି ହେଇଛି। ପାଞ୍ଚଟି ବୈଠକ ପରେ ଆଜି, ତା ପୂର୍ବରୁ ଆରଡିସି ସ୍ତରୀୟ ବୈଠକ ହେଇଥିଲା ଏବଂ ଆଜି ଏଇଟା ସପ୍ତମ ବୈଠକ କହିଲେ ଅତ୍ୟୁକ୍ତି ହେବନି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜିର ସମୀକ୍ଷା ବୈଠକରେ ସବୁ ବିଷୟ ପ୍ରାୟତଃ ଆଲୋଚନା ହେଇଛି ଏବଂ ଆମର ବିଧି ମନ୍ତ୍ରୀ ଆମର ସରକାରଙ୍କ ତରଫରୁ ଯାହା ଯାହା ପଦକ୍ଷେପ ଗ୍ରହଣ ମଧ୍ୟ ରଖିଲେଣି। ବିଶେଷ କରି ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାବେଶ ହୁଏ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗତଥର ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଯାହା ତ୍ରୁଟି ଥିଲା, ତାକୁ ଏଥର ଆଉ ଟିକେ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
2024ର ଯେଉଁ ରଥଯାତ୍ରା, ସେଥିପାଇଁ ଆଜିର ବିଧିମନ୍ତ୍ରୀ ସମସ୍ତ ଆଲୋଚନା କଲେ। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ତାକୁ ମଧ୍ୟ ଆମେ ସମସ୍ତେ ସବୁ ସେବାୟତ ମହଲରେ ଆମେ ମଧ୍ୟ ଆଲୋଚନା ଚାଲିଛି, ପ୍ରଶାସକଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ନିଶ୍ଚିନ୍ତ ଭାବରେ ଯେଉଁ ତ୍ରୁଟିପୂର୍ଣ୍ଣ ଜିନିଷ ବିଗତ ବର୍ଷରେ ହେଇଛି, ତାକୁ କେମିତି ସୁଧାରିବା, ସେଥିପାଇଁ ଆମେ ବହୁତ ପ୍ଲାନିଂ କରାହେଇଛି।
ରଥଯାତ୍ରା ସୁପରିଚାଳନା ଦାୟିତ୍ୱରେ ଥିବା ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇ କହିଥିଲେ, ସମଗ୍ର ସହର ସିସିଟିଭି ନଜରରେ ରହିବ। 170 ସିସିଟିଭି କ୍ୟାମେରା ଲଗାଯାଇ କାର୍ଯ୍ୟକ୍ଷମ ହୋଇଛି। ମୋଟ 475ଟି ସିସିଟିଭି କ୍ୟାମେରା ଲାଗିବ। ଜନଗହଳି ନିୟନ୍ତ୍ରଣ ପାଇଁ 28ଟି ଜରୁରୀକାଳୀନ ପ୍ରସ୍ଥାନ ପଏଣ୍ଟ କରାଯିବ। ଆମ୍ବୁଲାନ୍ସ ଗ୍ରୀନ୍ କରିଡର କରାଯିବ। ସହରର ସୁରକ୍ଷା ପାଇଁ ଏନ୍ଏସ୍ଜି ସହ ସ୍ୱତନ୍ତ୍ର ଟାକ୍ଟିକାଲ ୟୁନିଟ୍ ମୁତୟନ ରହିବ। ଯାତ୍ରୀଙ୍କ ସହାୟତା ପାଇଁ ସହାୟତା ଆପ୍ କାର୍ଯ୍ୟକାରୀ କରାଯିବ। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖାଯାଇ ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ନିୟନ୍ତ୍ରଣ, ରଥଟଣା, ଦର୍ଶନ ପାଇଁ ଆଇପିଏସ୍ ଅଧିକାରୀ ଦାୟିତ୍ୱରେ ରହିବେ। 15 ଲକ୍ଷ ଯାତ୍ରୀଙ୍କ ସମାଗମ ସମ୍ଭାବନା ରଖି 130 ସ୍ୱତନ୍ତ୍ର ବସ୍ ମଧ୍ୟ ଚଳାଚଳ କରାଯିବ। ସେହିପରି ରେଳ ବିଭାଗ ପକ୍ଷରୁ 370 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ରେଗୁଲାର ଏବଂ ସ୍ୱତନ୍ତ୍ର ଟ୍ରେନ୍କୁ ମିଶାଇ ମୋଟ 1200 ଟ୍ରେନ୍ ଚଳାଚଳ କରିବ। 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟର ଏବଂ 12ଟି ଏଟିଭିଏମ୍ କାର୍ଯ୍ୟ କରିବ। 800 ଆର୍ପିଏଫ୍ଙ୍କ ସହ 1500 ଜିଆର୍ପି ମୁତୟନ ହେବେ।
ଆମେ ପୁଲିସ ପ୍ରଶାସନ ତରଫରୁ ପ୍ରାୟ 220 ପ୍ଲାଟୁନ୍ ଫୋର୍ସ ବନ୍ଦୋବସ୍ତ କରାଯାଇଛି। ଏଥିରେ ଆମର ଯେମିତି ରାପିଡ୍ ଆକ୍ସନ୍ ଫୋର୍ସ ଆସନ୍ତି, ସିଏପିଏଫ୍ ଆସନ୍ତି, ଆମର ଗତ ବର୍ଷ ଦେଖିଥିବେ ଏନ୍ଏସ୍ଜି, ଯେଉଁଟା ସୁରକ୍ଷା ସମ୍ବନ୍ଧୀୟ ଏନ୍ଏସ୍ଜି ଟିମ୍ ଆସନ୍ତି, ତାର ବନ୍ଦୋବସ୍ତ କରାଯାଇଛି। ରାଜ୍ୟର ଏସ୍ଟିୟୁ, ସ୍ପେଶାଲ ଟାସ୍କ ଫୋର୍ସ ବି ମୁତୟନ ରହିବେ।
ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ ଅଧିକାରୀ ପୁରା ବନ୍ଦୋବସ୍ତରେ ରହିବେ।
ତେବେ ରଥଯାତ୍ରା ପୂର୍ବରୁ କାର୍ଯ୍ୟକ୍ଷମ ହେବନି ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍। ବୈଠକରେ 14ଟି ବିଭାଗର ରଥଯାତ୍ରା ପ୍ରସ୍ତୁତି ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ସତ୍ୟବାଦୀ ଏବଂ ପିପିଲି ବିଧାୟକ, ଜିଲ୍ଲାପାଳ, ଏସ୍ପି ଏବଂ ଅତିରିକ୍ତ ଡିଜିଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।